ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପରେ ଭାଇରାଲ ହେଉଛି ପାଟିତୁଣ୍ଡର ଭିଡିଓ। ଯେଉଁଦିନ ଗଣ୍ଡଗୋଳ ହେଲା, ସେହିଦିନ ଦୁର୍ଘଟଣାରେ ଗଲା ଗୁରୁଙ୍କ ଜୀବନ। ସନ୍ଦେହ ବଢ଼ାଉଥିଲା ଭାଇରାଲ ଭିଡିଓ। ସେଦିନ ପ୍ରକୃତରେ ଘଟିଥିଲା କ'ଣ? ପ୍ରତ୍ୟକ୍ଷଦର୍ଶୀ କହିଲେ, ଉପସ୍ଥାପିକା ଜିନାଙ୍କ ସହ ଚାଲିଥିଲା ତାଙ୍କର ପ୍ରବଳ ଯୁକ୍ତିତର୍କ। ସେଦିନ କୁଆଡ଼େ ପ୍ରଚୁର ମଦ ପିଇଥିଲେ, ସାଙ୍ଗରେ ଥିଲେ ଉପସ୍ଥାପିକା ଜିନା। ରାସ୍ତା ଉପରେ ଗାଡ଼ି ରଖିବାକୁ ନେଇ ଆରମ୍ଭ ହୋଇଥିଲା କଥା କଟାକଟି।
ଆସି କେମିତି?
ମୁଁ ଏଠି ବସିଲି, ମୁଁ ଏଠି ବସିଲି।
ଗାଡ଼ି ଭାଇ ବସିବା ପାଇଁ ତମେ ଯୋଉର ମୋ ଭୁଲ ବାଛିଲ, ତମେ ତମ ଭୁଲଟା କହୁନ, କୋଉ ଟାଇପର କହିଲ?
ହୁଁ, ମୋ ଭୁଲ କଣ କୁହ? ମୋ ଭୁଲ କଣ କୁହ? ହଁ, ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି,
ନା ନା ଭାଇ, ଭାଇ ଶୁଣନ୍ତୁ ଶୁଣନ୍ତୁ।
ହଁ,
ତମକୁ ମାରିବା କଥା, ମୁଁ ମାରିନି ତମକୁ, ଏଇଟା ମୁଁ ଭୁଲ କରିଛି।
ହଉ ହଉ, ଠିକ ଅଛି, ହଉ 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 ହଉ।
ମୁଁ ଠିଆ ହେଇଛି, ମୋର କରିବ କର।
ନା ଦିଦି, ଝଗଡ଼ା ନୁହେଁ, ମୁଁ ଜଣେ ଜାଣିବି ନାହିଁ, ଜଣେ ମତେ ମିସବିହେଭ କରିବାକୁ ମୁଁ ଜାଣିବି ନାହିଁ।
ମିଶ୍ର କଣ କଲି? ମିଶ୍ର କଣ କଲି?
କଣ ଭାଇ ମିସ୍
ସନ୍ଦେହ ବଢ଼ାଉଛି ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ଭାଇରାଲ ଭିଡିଓ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଚାଲିଥିଲା ପାଟିତୁଣ୍ଡ ଗଣ୍ଡଗୋଳ, ଯାହାର ଭିଡିଓ ଭାଇରାଲ ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଭାଇରାଲ ଭିଡିଓର ସତ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସେମାନଙ୍କ ପାଖରେ, ଯାହାଙ୍କ ସହ ଗୁରୁ ପୃଷ୍ଟିଙ୍କ ପାଟିତୁଣ୍ଡ ହୋଇଥିଲା। ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ସହ ଭାଇରାଲ ଭିଡିଓର କୌଣସି ଲିଙ୍କ ଅଛି କି?
ହେଲେ ତମ ସ୍ତ୍ରୀଟା ମୁଁ କଣ ଇଏ
ସ୍ତ୍ରୀ କଥା ପଡିନି, ଇଏ କଣ କଥା କହୁଛି?
ଆସି ତମେ ଭାଇ ଭୁଲ କଲ, କିନ୍ତୁ ତମେ ଆସି କେମିତି?
କଣ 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 ଦେଖୁଛି? ମୁଁ ଏଠି ବସିଲି, ମୁଁ ଏଠି ବସିଲି, ମୁଁ ଏଠି ବସିଲି।
ଗାଡ଼ି ଭାଇ ବସିବା ପାଇଁ ତମେ ଯୋଉର ମୋ ଭୁଲ ବାଛିଲ, ତମେ ତମ ଭୁଲଟା କହୁନ, କୋଉ ଟାଇପର କହିଲ?
ହୁଁ, ମୋ ଭୁଲ କଣ କୁହ? ମୋ ଭୁଲ କଣ କୁହ? ହଁ, ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି,
ନା ନା ଭାଇ, ଭାଇ ଶୁଣନ୍ତୁ ଶୁଣନ୍ତୁ।
ହଁ,
ତମକୁ ମାରିବା କଥା, ମୁଁ ମାରିନି ତମକୁ, ଏଇଟା ମୁଁ ଭୁଲ କରିଛି।
ହଉ ହଉ, ଠିକ ଅଛି, ହଉ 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 ହଉ।
ମୁଁ ଠିଆ ହେଇଛି, ମୋର କରିବ କର।
ନା ହଉ, ଠିକ ଅଛି, ଦେଖୁଛି ରୁହ।
ହଁ, ମୁଁ ଠିଆ ହେଇଛି, ମୋର କରିବ କର।
କାହିଁକି କଥାଟା ବଢଉଛ? କାହିଁ ବଢଉଛ?
ଆଁ,
ଆପଣ ଟିକେ ଚୁପ୍ ରୁହନ୍ତୁ ଟିକେ।
ଏ ଭାଇ, ତମେ ବି ତମେ ଗୋଟେ ଯାଉଥିଲ,
ମୁଁ କଣ ଚୋରି କରିଛି ଭାଇ?
ଆମେ ଚୋରି କରୁଛୁ କି?
ତମେ ନିଜେ
ନା।
ତମେ ଯୋଉଟା ବ୍ୟବହାର କଲ, ଆମେ ଚୋରି କରୁଛୁ କି?
ତମେ ରାସ୍ତା ଉପରେ ଠିଆ ହବ, ତମ କିଏ ଅଧିକାର ଦେଲା? ତମ ଲାଇସେନ୍ସ କାଇଁ କହୁନ? ତମ ନାଁ କାଇଁ କହୁନ?
ଭାଇ ତମେ ଭୁଲ କରିଛ
ମୁଁ ତମକୁ ଦେବି, ଦେଖିଦେବି ତମର ଔକାତ କେତେ।
ମୁଁ ଗାଡ଼ିଟା ଚଲଉଛି, ଚୋରି ଗାଡ଼ି ଚଲଉଛି କି?
ତମ ନାଁଟା କହୁନ।
ରହିଥିବ, ମୁଁ ଦେଖଉଛି, ରହିଥିବ।
ହଁ, ଦେଖେଇ ଦିଅ, ତମ ନାଁଟା କୁହ, ଦେଖିଦେବି ତମ ଔକାତ କେତେ।
ଭାଇ, ତମେ ଭୁଲ କଲ, କିନ୍ତୁ ତମେ ଆସିକି ଉଲ୍ଟା ଝଗଡା କରୁଛ, ଏଇଟା କଣ ତମର ଭାଇ ଭଲ?
ଦିଦି, ଝଗଡ଼ା ନୁହେଁ, ମୁଁ ଜଣେ ଜାଣିବି ନାହିଁ, ଜଣେ ମତେ ମିସବିହେଭ କରିବାକୁ ମୁଁ ଜାଣିବି ନାହିଁ।
ମିଶ୍ର କଣ କଲି? ମିଶ୍ର କଣ କଲି?
କଣ ଭାଇ?
ଭାଇ, ତମେ ଗୋଟେ ରାସ୍ତାର କଥା ନାହିଁ, ଆମେ ଗୋଟେ ଅର୍ଜେଣ୍ଟ କଥା ହଉଛୁ କି ନାହିଁ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଅର୍ଜେଣ୍ଟ କଥା ରାସ୍ତା ଉପରେ, ରାସ୍ତା ଉପରେ କଥା ଉପରେ ଅଧିକାର କାହାର
ଆରେ ମେଡିକାଲ
ଶୁଣ ଶୁଣ ଶୁଣ।
ନାହିଁ,
କାର ଅଛି,
ହୋ,
କଲେକ୍ଟର ବି ନାହିଁ।
ସମସ୍ତଙ୍କର ଅଛି। କେହି 2
ନାଇଁ ନାଇଁ ନାଇଁ,
ହେ, ତମେ ଜାଣିନ
ମିନିଟ
କାହା ଉପରେ କାହା
ଗାଡ଼ି
ଆମେ କଣ ଏଠି ଜାମ
ଉପରେ କାହାର ନାଇଁ।
ବିଷୟରେ କିଛି ଜାଣିନ,
କରୁନୁ?
ନା ନା ଭାଇ, ନା
କାଇଁ ଦୋକାନୀ ତ କହିଲା ନାହିଁ,
ଗାଡ଼ି ବିଷୟରେ କିଛି ଜାଣିନ ତମେ, ଗାଡ଼ି ଡ୍ରାଇଭର ଜାଣିନ,
ନାଇଁ ନାଇଁ ଭାଇ,
ଦୋକାନୀ କହିଲା ନାହିଁ,
ସେ ଜାଣିନି, ଦୋକାନୀ ଭାଇ କିଛି ଜାଣିନି।
ଭାଇ ଶୁଣନ୍ତୁ, ଇଏ କହିଲେ କି ହଁ ହଁ
ଦୋକାନୀ ତମେ ବୁଝଉଛ।
ହଁ, ରୁହ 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 ରୁହ
ଭଲ ଭଲ।
ଫୋନ ଉଠା,
ରୁହ, ମୁଁ ଯାଉଛି, ମୋର ମୁଁ ଚାଲିଲି। କର, ଅଟକାଅ। ମୋ ଗାଡ଼ି ନମ୍ବର ରଖ, ମୋ ନାଁ ଲେଖ, ମୋ ନାଁ ଲେଖ, ମୋ ନାଁ ଲେଖ,
ଗାଡ଼ି ଅଟିବେ, ସେମିତି ବ୍ୟବହାର କରନି ଭାଇ,
ଭାଇ, ସେଇଭଳିଆ କଥାବାର୍ତ୍ତା କରନ୍ତୁନି।
ଗୁରୁ।
କରନି, ବୁଝ
ସେଇଭଳିଆ ଆପଣ ନା ରଖ।
ସୋସିଆଲ ମିଡିଆରେ ଏମିତି ପ୍ରଶ୍ନ ଉଠୁଥିବା ବେଳେ ଉପସ୍ଥିତ ଲୋକେ ଦେଇଥିଲେ ଚାଞ୍ଚଲ୍ୟକର ବୟାନ। ଗୁରୁ ପୃଷ୍ଟି ଥିଲେ ଇନ୍ଦ୍ରଭୁବନ ଯାତ୍ରାର ହାସ୍ୟ ଅଭିନେତା ଓ ସାଙ୍ଗରେ ଥିବା ମହିଳା ହେଲେ ସ୍ୱପ୍ନମହଲର ଉପସ୍ଥାପିକା। ଉଭୟ ପାର୍ଟି ଭଦ୍ରକ ଜିଲ୍ଲାର ପାଖାପାଖି ଅଞ୍ଚଳରେ ନାଟକ ପରିବେଷଣ କରୁଥିଲା। ଅର୍ଥାତ୍ ଷଣ୍ଢପୁରରେ ପଡ଼ିଥିଲା ଇନ୍ଦ୍ରଭୁବନ ଓ ମାର୍କଣାରେ ପଡ଼ିଥିଲା ସ୍ୱପ୍ନମହଲ ପାର୍ଟି। ପରିସ୍ଥିତି ଏମିତି କ'ଣ ହେଲା ଯେ 4-5 ଜଣ ପହଞ୍ଚି ଗୁରୁ ପୃଷ୍ଟି ଓ ଜିନାଙ୍କ ସହ ଯୁକ୍ତିତର୍କ କରିଥିଲେ? କୁଆଡ଼େ ପୂର୍ବରୁ ଗୁରୁଙ୍କ ମୁହଁରେ ଖଣ୍ଡିଆ ଦାଗ ଥିଲା, ଯେଉଁ କଥା କ୍ୟାମେରା ଆଗରେ ବଖାଣିଛନ୍ତି ସେଠାକାର ଲୋକମାନେ। ତେବେ ପ୍ରକୃତରେ କ'ଣ ଘଟିଥିଲା ଶୁଣନ୍ତୁ।
ହଁ, ଯୁକ୍ତିତର୍କ ବୋଲି ସେଦିନ ମୁଁ ରବିବାର ଥିଲା, ମୁଁ ଭଡ଼ା ସାରିକି ଫେରୁଥିଲି ସନ୍ଧ୍ୟା ସମୟ, ଆମର ମଇତାପୁର ଛକ NHରୁ 200 ମିଟର ଭିତରେ ହବ ହସ୍ପିଟାଲ। ହସ୍ପିଟାଲ ପାଖରେ ମୁଁ ଗାଡ଼ି ଷ୍ଟାର୍ଟିଂରେ ଥାଏ, ମୁଁ ଷ୍ଟାର୍ଟରେ ମୁଁ ଆଉ ଜଣଙ୍କୁ ସେ ମେଡ଼ିକାଲରେ ଥିଲେ ଅଟୋବାଲା ଭାଇ, ତାଙ୍କୁ ମୁଁ ଡାକିକି, ଭାଇ ମୋର ଗ୍ୟାସ୍ ମେଡ଼ିସିନଟା ଟିକେ ଆଣିଦେବ ବୋଲି କହୁଛି। ସେଇ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ମୋ ପଛରେ ବାଇକ୍ଟା ଆସିକି ମୋ ଗାଡ଼ି ପାଖରେ, ମୋ ରାଇଟ୍ ସାଇଡ଼୍ରେ ଲାଗିଲା, ଡ୍ରାଇଭର ସିଟ୍ ପାଖରେ। ମୋତେ ଅସଭ୍ୟ ପାଖରେ ବାହାର କରି ଗାଳି ଦେଲେ ଯେ କହିଦେଇ ସିଧା ଗାଡ଼ି ନେଇ ପଳେଇଲେ। ମୁଁ ସେ ଲୋକଟି କିଏ ଯେ ମୋ ଗାଁରେ ମୋତେ ଏତେ ଜୋର ଗାଳି ଦେଇ ଗଲା, ମୁଁ ତା ପଛ କରିକି ଗଲା। ଆଉ ଏଇ ଜାଗାରେ ଯୋଉ ଆମେ ଛିଡ଼ା ହେଇଛୁ, ସେଇଠିକି ପଳେଇ ପଶି ଆସିଲେ। ଆମ ରୋଡରୁ, RD ରୋଡରୁ ଭିତରକୁ ସେ ପଶି ଆସିଲେ। ଏଇ ଯୋଉ ବାଉଣ୍ଡ୍ରି ଅଛି, ଏଇଠି ପଶି ଆସି 2 ଜଣ ଛିଡ଼ା ହେଇଥିଲେ। ତ ଆସିଲା ଭିତରେ ତାଙ୍କ 2 ଜଣ ଭିତରେ, ସେଇ ବାଉଣ୍ଡ୍ରି ଭିତରେ ତାଙ୍କର ଝଗଡ଼ା ଯୁକ୍ତି ତର୍କ ଚାଲିଥାଏ ଆସି ସେଇ ଝିଅଟିର ତାଙ୍କର। ତ ଆମେ ଜାଣିନୁ ନା, ମୁଁ ତାକୁ ଏତିକି ପଚାରିଲି, ଭାଇ ଆମକୁ କାହିଁ ଗାଳି ଦେଇକି ଆଇଲେ, ଆପଣଙ୍କର କ'ଣ ଭୁଲ କରୁଥିଲୁ? ନା ଗାଡ଼ି ଛିଡ଼ା କରିବା ରାସ୍ତାରେ କ'ଣ, ଯେମିତି ଭିଡ଼ିଓରେ ଯାହା କହିଛି ସେଇଆ ହିଁ ଚାଲିଛି। ତା ଭିତରେ ଯୁକ୍ତି ତର୍କ ଚାଲିଥିଲା, ସେମାନେ ତ ପଳେଇଗଲେ। ଯୁକ୍ତି ଝଗଡ଼ା ହେଲା ପରେ ଭିଡ଼ିଓ ଯାହା ଅଛି ସେଇଆ ହିଁ, ସେମାନେ ପଳେଇଗଲେ। ମୁଁ ବି ଜାଣିନି ସେମାନେ କିଏ। ନାଇଁ, ସେ ଡ୍ରିଙ୍କସ୍ ବହୁତ କରିଥିଲେ, ସେ ଭାଇ ଜଣକ ବହୁତ ଡ୍ରିଙ୍କସ୍ କରିଥିଲେ। ତାଙ୍କ ଭିତରେ ଯୁକ୍ତି ତର୍କ ଚାଲିଥାଏ। ଭାଇ ଜଣକ ଆଗରେ ପଡ଼ିଥିଲେ କୋଉଠି, ଏଇଠି ଆଖି ପତା କତିରେ ଗାଲ ଛିଡ଼ିଥାଏ, ହାତରେ ବି ଛିଡ଼ିଥାଏ। ବହୁତ ଡ୍ରିଙ୍କସ୍ କରିଥାନ୍ତି। ଭାଷା ଅଶ୍ଳୀଳତା ଭାଷା ସେ ମତେ ପ୍ରୟୋଗ, ତାପରେ ମା ଭଉଣୀ ନେଇକି।
ସେଦିନ ଘଟଣା ଘଟିଥିଲା, ସିଏ କିଛି ଗାଡ଼ି ନେଇକି ଆସୁଥିଲା, ତାର କ'ଣ ପେଟ କାଟିଲା। ଆଉ ଗୋଟେ ଜଣକୁ କହିଲା ଯେ ଭାଇ, ଆଉ ଗୋଟେ ମେଡ଼ିସିନ ଆଣ ତ ସେଇ ଅଖାଇ ଦୋକାନରୁ। ସେ ମେଡ଼ିସିନ ଦେଇକି ନେଇକି ଆଇଲା। ସେ ସାଇଡ଼୍ କରିକି ଠିଆ କରିକି, ଇଏ ତା ପେଟ କାଟୁଛି, ଇଏ ତା ଗାଡ଼ି ଭିତରେ ଅଛି। ସେ ଲୋକ ଓହ୍ଲେଇକି ଯାଇକି ତା ପାଇଁ ମେଡ଼ିସିନ ନେଇକି ଆଇଲା। ତାପରେ ସେଇ ଯେଉଁ ଝିଅଟା ଆଉ ସେ ଯେଉଁ ଲୋକଟା ଆଇଲେ, ଆଇଲା ପରେ ରାସ୍ତା ସାଇଡ଼୍ରେ ଠିଆ ହେଇଛି। ଆସିଲା ପରେ ତାକୁ ପଚାରିଲେ, ତୁ ଗାଡ଼ି କାହିଁ ଠିଆ କରେଇଛୁ?
ତାକୁ ତାପରେ ଯାହା ପାରେ ତା ଭାଷା ମାଷା କହିକି ଆଇଲା। ତାପରେ ସେ ତାକୁ ଗୋଡ଼େଇକିରି ଆଇଲା ଏଠିକି ଧରତେ, ସେ ତାପରେ ଧରତେ ଆଇଲା, ଆମେ ସିଆଡ଼ୁ ବାଁସ କଥା ବୁଝିକି ଆସିଲା ବେଳକୁ ଆମକୁ ଅଟକେଇଦେଲା। କହିଲା ଭାଇ ଚାଲନି, ସେଇଠି ମୋତେ କିଏ ଗୋଟେ ଗାଳି ଦେଇକି ଗୋଟେ ଝିଅଟା ପୁଅଟା ଆଇଲା, ଏଇ ଯେଉଁ ନନା ଘର ତାଙ୍କ ବାଡ଼ି ଭିତରକୁ ଯାଇଛି। ମୁଁ ଆସିକି ପଚାରିନି, ଭାଇ ଆମ ଛୁଆକୁ କାହିଁ ଏମିତି ଗାଳି ଦେଲୁ? କହିଲା ସେ ଗାଡ଼ି ରଖିଥିଲା ସେଇଠି, ଆଉ ମୁଁ କାହିଁକି ରାସ୍ତା ଉପରେ ମୁଁ ରଖିଲା ବୋଲି ଏମିତି ତାକୁ ଗାଳି ଦେଇକି ଆସିବ ନା।
ତାର ଅବସ୍ଥା ସେମିତି କେମିତି କଣ ଥିଲା ହଁ।
ସିଏ ନିଶା ଖାଇଛି, ସିଏ ତା ପାଟି ମାଟି ଗୁଡ଼ା ଗନ୍ଧଉଛି, ମଦ ଫଦ ଗୁଡ଼ା ଖାଇକି ଆସିଛି।
ହୁଁ।
ଏଇଠି ହାତର ଛିଡ଼ି ଯାଇଛି, ଏଇଠି ଛିଡ଼ି ଯାଇଛି। ତାପରେ ଯେତେବେଳେ ଗଲା, ଭାଇ ଦେଖିକି ଯିବ ହେଲା, ତାକୁ କହିଲି ଭାଇ ନିଶା ମିଶା ଖାଇଛ, ଭଲକି ଯିବ। ସେ ଆହୁରି ଆମକୁ ଗାଳି ଦେଇକି ଗଲା।
ଇଏ ତ ଥିଲା ସେମାନଙ୍କ କଥା। ତେବେ ବାସ୍ତବରେ ସେଦିନ କ'ଣ ଘଟିଥିଲା? ଗୁରୁ ପୃଷ୍ଟି ମଦ ପିଇଥିଲେ କି ନାହିଁ? ପୂର୍ବରୁ ତାଙ୍କ ମୁହଁ ଖଣ୍ଡିଆ କିପରି ହେଲା? ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା କାହିଁକି ବାହାର ସ୍ଥାନରେ ଝଗଡ଼ା କରୁଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଜଣେ ଦେଇପାରିବେ, ସେ ହେଉଛନ୍ତି ଉପସ୍ଥାପିକା ଜିନା। ଯଦିଓ ଏନେଇ ଜିନାଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଗୁରୁଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।